ପ୍ରଶ୍ନ ଘେରରେ ହିଟମ୍ୟାନଙ୍କ କ୍ୟାପ୍ଟେନ୍ସି। ବିରାଟ୍ କୋହଲି ଟେଷ୍ଟ କ୍ୟାପ୍ଟେନ୍ସିପ୍ ଛାଡ଼ିବା ପରେ ରୋହିତଙ୍କ ଉପରେ ଭାର ଛାଡ଼ିଥିଲା ବିସିସିଆଇ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପଟେନ୍ ହେଉଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ବିଫଳ ଅଧିନାୟକତ୍ୱ ପାଇଁ ଏବେ ତାଙ୍କୁ ସୋସିଆଲ ମିଡିଆରେ ଅନେକ ପ୍ରକାରର ଟ୍ରୋଲର ଶିକାର ହେବାକୁ ପଡୁଛି। ନିକଟରେ ତାଙ୍କ ଅଧିନାୟକତ୍ୱରେ ଆଡିଲେଡ୍ ଟେଷ୍ଟ ମ୍ୟାଚ୍ ହାରିଛି Team India. Pink ball test ହାରିବା ପରେ ଏବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠିଛି। କ'ଣ ବାସ୍ତବରେ ରୋହିତ ଶର୍ମା ସବୁଠାରୁ ଖରାପ ଟେଷ୍ଟ ଅଧିନାୟକ କି? ଆସନ୍ତୁ କିଛି ରେକର୍ଡ ଉପରେ ନଜର ପକାଇବା। ରୋହିତ ଶର୍ମା ନିଜର ଫର୍ମ ପାଇଁ ସବୁବେଳେ ଚର୍ଚ୍ଚାରେ। ଅନେକ ସମୟରୁ ସେ ଖରାପ ଫର୍ମରେ ମଧ୍ୟ ଅଛନ୍ତି। ହିଟ୍ ମ୍ୟାନ୍‌ଙ୍କ ଅଧିନାୟକତ୍ୱରେ ଲଗାତାର ଅନେକ ମ୍ୟାଚ୍ ହାରୁଛି ଟିମ୍ ଇଣ୍ଡିଆ। ତେବେ ସେ ଭାରତୀୟ କ୍ୟାପ୍ଟେନ୍ ଭାବେ 4ରୁ ଅଧିକ ଟେଷ୍ଟ ମ୍ୟାଚ୍ ହାରିଥିବା ତୃତୀୟ କ୍ୟାପ୍ଟେନ୍ ହୋଇଛନ୍ତି। ଭାରତ ପାଇଁ ଅଧିନାୟକ ଭାବରେ କ୍ରମାଗତ ପରାଜୟର ସମ୍ମୁଖୀନ ହେବାର ରେକର୍ଡ ମନସୁର ଅଲି ଖାନ ପଟୌଦିଙ୍କ ନାଁରେ ରହିଛି, ଯିଏକି 1967-68 ମସିହାରେ ଅଧିନାୟକ ଥିବାବେଳେ କ୍ରମାଗତ 6ଟି ଟେଷ୍ଟ ମ୍ୟାଚ୍ ହାରିଥିଲେ। ଭେଟରାନ୍ ସଚିନ ତେନ୍ଦୁଲକର ଏହି ଲିଷ୍ଟର ଦ୍ୱିତୀୟ ସ୍ଥାନରେ ଅଛନ୍ତି। 1999ରୁ 2000 ମସିହାରେ ତେନ୍ଦୁଲକର ଭାରତ ପାଇଁ ଅଧିନାୟକ ଭାବରେ କ୍ରମାଗତ 5ଟି ଟେଷ୍ଟ ହାରିଥିଲେ। ଏହାପରେ ଗାଇକୱାଡ 1959ରେ, ଏମ୍ଏସ୍ ଧୋନି 2011 ଏବଂ 2014, ବିରାଟ୍ କୋହଲି 2020ରୁ 2021 ଏବଂ ରୋହିତ ଶର୍ମା 2024ରେ କ୍ରମାଗତ 4ଟି ଲେଖାଏଁ ପରାଜୟ ସହ ଭାରତୀୟ ଅଧିନାୟକ ଭାବରେ ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ଯଦି ରୋହିତ ଶର୍ମାଙ୍କ କ୍ୟାରିୟର ଉପରେ ନଜର ପକାଇବା, ତେବେ ରୋହିତ ଶର୍ମା ଏପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ପାଇଁ 65ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏହି ମ୍ୟାଚ୍ଗୁଡ଼ିକରେ 113ଟି ପାଳିରେ ସେ 41.54 ଆଭରେଜରେ 4379 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ସେ 12ଟି ଶତକ ଏବଂ 18ଟି ଅର୍ଦ୍ଧଶତକ ମଧ୍ୟ ଲଗାଇଛନ୍ତି, ଯେଉଁଥିରେ ତାଙ୍କର ହାଇସ୍କୋର ରହିଛି 212। ବ୍ୟକ୍ତିଗତ ଭାବରେ ସେ ତାଙ୍କ ପ୍ରଦର୍ଶନକୁ ବଜାୟ ରଖି ଭାରତୀୟ ଦଳ ପାଇଁ ଜଣେ ସଫଳ ବ୍ୟାଟ୍ସମ୍ୟାନର ଭୂମିକା ତୁଲାଉଥିଲେ ମଧ୍ୟ ଜଣେ ସଫଳ ଅଧିନାୟକ ହେବାରେ କେଉଁଠି ନା କେଉଁଠି ସେ ବିଫଳ ହୋଇଛନ୍ତି। ଆଡିଲେଡ୍ ଟେଷ୍ଟ ମ୍ୟାଚ୍ ହାରିବା ପରେ ହିଟମ୍ୟାନଙ୍କ କପ୍ତାନୀ କ୍ୟାରିୟର ଉପରେ ଏକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏଭଳି ସ୍ଥିତିରେ ଆଗାମୀ ଦିନରେ କିଏ ଭାରତୀୟ ଦଳର କମାଣ ସମ୍ଭାଳିବ, ତାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କଳ୍ପନା ଜଳ୍ପନା ଆରମ୍ଭ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।